ଛାତ, ଘରକୁ ପାଣି, ଗାଁକୁ ରାସ୍ତା, ହାତକୁ କାମ, ଇଏ ହେଉଛି ଆମ ସମସ୍ତଙ୍କର, ଇଏ ହେଉଛି ପ୍ରାଥମିକତା। ଏହାକୁ କାର୍ଯ୍ୟକାରୀ କରିବା, ତୃଣମୂଳ ସ୍ତରରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟକଳାପରେ ସଫଳ ରୂପାୟନ ନିମନ୍ତେ ସହକାରୀ ଯନ୍ତ୍ରୀ, ନିର୍ବାହୀ ଯନ୍ତ୍ରୀଙ୍କର ଭୂମିକା ଅତ୍ୟନ୍ତ ଇଏ ଗୁରୁତ୍ୱପୂର୍ଣ୍ଣ ମନେ ହୁଏ। ତେଣୁ ମୋର ଦୃଢ଼ ବିଶ୍ୱାସ ଯେ ନବନିଯୁକ୍ତ ସହକାରୀ ଯନ୍ତ୍ରୀମାନେ ରାଜ୍ୟର ବିକାଶରେ ସକ୍ରିୟ ଭୂମିକା ଗ୍ରହଣ କରିବେ ଏବଂ ସେଥିପାଇଁ ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀଙ୍କୁ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛି। ଆଜି ଉପସ୍ଥିତ ରହିକରି ଆଜି ଏ ଦାୟିତ୍ୱ ସେ ନିଜେ ବିଭାଗର ନେତୃତ୍ୱ ନେବେ। ଆଜି ଇସ୍ପାତ ଏବଂ ଖଣି ବିଭାଗ ଅଧୀନରେ ଖଣି ଅଧିକାରୀ ଓ ସହକାରୀ ରସାୟନବିତ୍ଙ୍କୁ ନିଯୁକ୍ତି ପ୍ରଦାନ କରିଛୁ। ଆମ ରାଜ୍ୟ ଖଣି ସମ୍ପଦର ପ୍ରାଚୁର୍ଯ୍ୟ ପାଇଁ ସାରା ଭାରତରେ ଏକ ପ୍ରମୁଖ ସ୍ଥାନ ଇଏ ଅଧିକାର କରିଛି। ଏହି ସମସ୍ତ ଖଣିଜ ସମ୍ପଦର ଉଚିତ ମାନ ନିରୂପଣ ଦ୍ୱାରା ଉପଯୁକ୍ତ ରାଜସ୍ୱ ସଂଗ୍ରହ କରିବାରେ ଖଣି ଓ ଭୂତତ୍ତ୍ୱ ନିର୍ଦ୍ଦେଶାଳୟ ଅଧୀନରେ ପରିଚାଳିତ ରାସାୟନିକ ଗବେଷଣାଗାର ଗୁଡ଼ିକର ଭୂମିକା ଆଜି ଦିନରେ ବେଶ ଗୁରୁତ୍ୱପୂର୍ଣ୍ଣ ମନେ ହୁଏ। ଉପଯୁକ୍ତ ବୈଜ୍ଞାନିକ ପଦ୍ଧତି ଅନୁସରଣ କରି ସ୍ୱଚ୍ଛତାର ସହିତ ମାନ ନିର୍ଦ୍ଧାରଣ କରିବା ଉଦ୍ଦେଶ୍ୟରେ ଖଣି ଏବଂ ଭୂତତ୍ତ୍ୱ ନିର୍ଦ୍ଦେଶାଳୟ ଅଧୀନରେ ଆଜି ଆମ କେନ୍ଦୁଝରର ଯୋଡ଼ା, ଯାଜପୁର, ବଲାଙ୍ଗୀର, ବ୍ରହ୍ମପୁର, ସମ୍ବଲପୁର, କେନ୍ଦୁଝରଠାରେ ରାସାୟନିକ ପରୀକ୍ଷାଗାର ପ୍ରତିଷ୍ଠା କରାଯିବା ସହିତ ଭୁବନେଶ୍ୱରରେ ରାଜ୍ୟ ଗବେଷଣାଗାର ପ୍ରତିଷ୍ଠା ଆଜି ଇଏ କରାଯାଇପାରିଛି। ପୃଥିବୀ ଏବଂ ସମ୍ପୂର୍ଣ୍ଣ ସତ୍ତାର ଆଧାର ହେଲା ଜଙ୍ଗଲ। ବିଶ୍ୱ ଜଳବାୟୁ ପରିବର୍ତ୍ତନ ଏବଂ ସେଥିଯୋଗୁଁ ବୃଦ୍ଧି ପାଉଥିବା ତାପମାତ୍ରା ଚିନ୍ତାଜନକ ସ୍ତରରେ ଆଜି ସାରା ବିଶ୍ୱରେ, ସାରା ଭାରତବର୍ଷରେ ଏବଂ ଆମ ଓଡ଼ିଶାରେ ମଧ୍ୟ ଦେଖାଦେଲାଣି ଏବଂ ସେ ସ୍ତରକୁ ପହଞ୍ଚିଗଲାଣି। ଏ ପରିପ୍ରେକ୍ଷୀରେ ଜଙ୍ଗଲ ବନ୍ୟଜନ୍ତୁମାନଙ୍କର ସୁରକ୍ଷା ଏବଂ ଅଭିବୃଦ୍ଧି ଏକାନ୍ତ ଆବଶ୍ୟକତା ମନେ ହୁଏ। ଏହା ସହ ଜଙ୍ଗଲ ଉପରେ ନିର୍ଭରଶୀଳ ବ୍ୟକ୍ତିବିଶେଷଙ୍କର ସ୍ୱାର୍ଥର ସୁରକ୍ଷା ମଧ୍ୟ ଅତ୍ୟନ୍ତ ଜରୁରୀ। ଏ ଦିଗରେ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗର ଅତି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି। ଆଉ ବନଖଣ୍ଡ ଜଙ୍ଗଲ ବିଭାଗର ଇଏ ହେଉଛି ତଳ ସ୍ତରର ସଂଗଠନ ଏବଂ ଇଏ ହେଉଛି ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ଅତି ଗୁରୁତ୍ୱପୂର୍ଣ୍ଣ। ସହକାରୀ ବନ ସଂରକ୍ଷକମାନେ ବନଖଣ୍ଡ ମାନଙ୍କର ଜଙ୍ଗଲ ବନ୍ୟଜନ୍ତୁ ମାନଙ୍କର ସୁରକ୍ଷା ଓ ଉନ୍ନୟନମୂଳକ କାର୍ଯ୍ୟରେ ପ୍ରତ୍ୟକ୍ଷ ଭାବରେ ଯୋଗଦାନ କରି ନିଜର ଦାୟିତ୍ୱ ନିର୍ବାହ କରିବେ ଏବଂ ରାଜ୍ୟର ଅଭିବୃଦ୍ଧିର ନିଶ୍ଚିତ ଭାବରେ ସେମାନେ ସହାୟକ ହେବେ, ଜଙ୍ଗଲ ସୁରକ୍ଷା ଦେବେ ଏବଂ ଜଙ୍ଗଲରେ, ଜଙ୍ଗଲ ବାହାରେ ମଣିଷ ଏବଂ ବନ୍ୟଜନ୍ତୁ ମଧ୍ୟରେ ଯେଉଁ ଲଢ଼େଇ ହେଉଛି, ତାହାର ମଧ୍ୟ ସେମାନେ ନିଶ୍ଚିତ ଭାବରେ ଏକ ମଧ୍ୟମ ସାଜିକରି, ମିଡ଼ିଏଟର ସାଜିକରି ତାର ସୁରକ୍ଷା ମଧ୍ୟ କରିବେ। ମୁଁ ନିଶ୍ଚିତ ଆପଣମାନେ ସବୁ ନବନିଯୁକ୍ତମାନେ ରାଜ୍ୟର ବୃହତ୍ତର ସ୍ୱାର୍ଥ ପାଇଁ ପୂର୍ଣ୍ଣ ଦକ୍ଷତା, କର୍ତ୍ତବ୍ୟବୋଧ, ସମର୍ପଣ, ସ୍ୱଚ୍ଛତା ସହିତ ଦାୟିତ୍ୱ ନିର୍ବାହ କରିବେ, ଇଏ ପୂର୍ଣ୍ଣ ମୋର ଆଶା ଏବଂ ଭରସା ଅଛି। ଏହି ଅବସରରେ ଆପଣମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବା ସହିତ ଆପଣମାନଙ୍କର ଦୀର୍ଘ ଉଜ୍ଜଳ ଭବିଷ୍ୟତ ମୁଁ କାମନା କରୁଛି। ଆମ ସୁଶାସନର ସବୁଠୁ ବଡ଼ ଓ ପ୍ରଭାବଶାଳୀ ଉଦାହରଣ ହେଉଛି ଜନ ଅଭିଯୋଗ ଶୁଣାଣି।